ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଗୋଟିଏ ବି କରୋନା ପଜିଟିଭ୍ ରିପୋର୍ଟ ଆସିନାହିଁ। କଟକ ଏସ୍ସିବି ମେଡିକାଲରୁ ଖସି ଆସି ଭୁବନେଶ୍ୱରରେ ଠାବ ହୋଇଥିବା ଆୟାରଲାଣ୍ଡ ନାଗରିକଙ୍କର ନମୁନା ପରୀକ୍ଷା ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଛି। କଟକ ଏସ୍ସିବି, ବ୍ରହ୍ମପୁର ଏମ୍କେସିଜି, ବୁର୍ଲା ଭିମସାର ଏବଂ କ୍ୟାପିଟାଲ ହସ୍ପିଟାଲରେ କରୋନା ସନ୍ଦେହରେ ଭର୍ତ୍ତି ହୋଇଥିବା 10 ଜଣଙ୍କ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଥିବା ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଦରକାର ହେଲେ ମାସ କ୍ୱାରେଣ୍ଟାଇନ୍ ପାଇଁ କଟକ, ଜଟଣୀ, ବୁର୍ଲା ଏବଂ ବ୍ରହ୍ମପୁର ଆଦି ସ୍ଥାନରେ ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ନମୁନା ପରୀକ୍ଷା ଆରମ୍ଭ ହେଲାଣି। ବିଭିନ୍ନ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। କରୋନା ମୁକାବିଲା ପାଇଁ କ'ଣ କରିବେ, କ'ଣ ନ କରିବେ ସେ ନେଇ ଲିଫଲେଟ୍ ବଣ୍ଟା ବି ଯାଉଛି। ସବୁ ଜିଲ୍ଲାପାଳ ସ୍ଥିତି ଉପରେ ନଜର ରଖିଛନ୍ତି। ବନ୍ଦର ଓ ବିମାନ ବନ୍ଦରରେ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଜନସାଧାରଣଙ୍କୁ ଦୁଇ ତିନିଟା କଥା କହିବାକୁ ଚାହିଁବି। ଗୋଟେ ହେଉଛି ଯେ ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ବୋଧେ ମାସ୍କଟା ନିହାତି ଦରକାର, କିନ୍ତୁ ମାସ୍କ ଆକ୍ଚୁଆଲି ମୁଁ ଆଗରୁ ମଧ୍ୟ କହିଥିଲି, ହେଲ୍ଦି ଲୋକମାନଙ୍କୁ ମାସ୍କ ଆଦୌ ଆଡ଼ଭାଇଜେବଲ୍ ନୁହେଁ। ଦେଖନ୍ତୁ, ଆମେ ଆପଣମାନଙ୍କ ସହିତ କଥା ହେଉଛୁ, ଆମେ ମାସ୍କ ବ୍ୟବହାର କରୁନୁ କି ମୁଁ ବି ଚାହୁଁନି କି ଆପଣମାନେ ମାସ୍କ ବ୍ୟବହାର କରିବା ଆବଶ୍ୟକ ବୋଲିକି। In fact, I can assure you that ଆମେ ଆମର ଯେଉଁ ଅଛି ନିରାମୟ ସ୍କିମ୍ରେ ଆମେ ଯେଉଁ ମେଡ଼ିସିନ ସପ୍ଲାଏ କରୁ Odisha State Medical Corporation Limited ମାଧ୍ୟମରେ, ଆମେ ଆକ୍ଚୁଆଲି 5 ମାସର ବଫର ଷ୍ଟକ୍ ରଖୁ। ଏବଂ ଯେତେବେଳେ ଏଇ କ୍ରାଇସିସ୍ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ଡିସିସନ୍ ନେଇଥିଲୁ ବଫର ଷ୍ଟକ୍ ଆମେ 5 ମାସରୁ ଆମେ 7 ମାସ ବଢ଼େଇ ଦେବୁ। ସେଥିପାଇଁ ଆମେ ଅର୍ଡ଼ର ମଧ୍ୟ ପ୍ଲେସ୍ କରିଛୁ।